କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ଏବଂ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଅପରେସନ ସିନ୍ଦୁର, ଆତ୍ମନିର୍ଭର ଭାରତ, ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର, ନାରୀମାନେ ସ୍ୱାବଲମ୍ବୀ ହେଲେ ଦେଶ ଆଗେଇବ ବୋଲି କହିଛନ୍ତି। ଏହା ସହ ସରକାର ଦେଖିଥିବା ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ପୂରଣ କରିବାକୁ ହେଲେ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ପାଇଁ ଗୌରବ ଆଣିଥିବା ବ୍ୟକ୍ତିବିଶେଷଙ୍କୁ ମନ୍ତ୍ରୀ ସମ୍ବର୍ଦ୍ଧନା କରିଥିଲେ। ଏତଦ୍ବ୍ୟତୀତ ସ୍ଥାନୀୟ କଳାକାର ଏବଂ ଅନ୍ୟ ଜିଲ୍ଲାରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶେଷରେ କୁଲଦୀପ ପଟ୍ଟନାୟକଙ୍କ ସଙ୍ଗୀତ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ଜିଲ୍ଲା ମହୋତ୍ସବ ଦୀର୍ଘ ଦିନ ଧରି ବନ୍ଦ ହେଇକି ଥିଲା, ଆଉ ଏଇ ବର୍ଷ ଜିଲ୍ଲା ମହୋତ୍ସବ ଷ୍ଟାର୍ଟ କରିଛନ୍ତି। ତେଣୁକରି ପ୍ରତ୍ୟେକ ଆଉ କେନ୍ଦ୍ରାପଡ଼ାବାସୀଙ୍କୁ ମୁଁ ଏହାଦ୍ୱାରା ଧନ୍ୟବାଦ ଜଣାଉଛି। ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଆହୁରି ଉତ୍ସାହରେ ସମସ୍ତେ ଆସନ୍ତୁ ଆଉ ଏଠିକାର ଜିନିଷ କିଣନ୍ତୁ। ଏ ସ୍ୱଦେଶୀ ଜିନିଷ କିଣିକି ଘରେ ନେଇକରି ସଜାନ୍ତୁ। ଲୋକାଲ ଫର୍ ଭୋକାଲ। ଆମେ ଯଦି ସ୍ୱଦେଶକୁ ଆପଣେଇବା, ତାହେଲେ କୌଣସି ଆମେରିକା, ଜାପାନ, ଚାଇନା ଆମକୁ ଦାଦାଗିରି ଦେଖାଇ ପାରିବେ ନାହିଁ। ଆମର ଗ୍ରୋଥ୍ ଅଫ୍ ରେଟ୍ ବର୍ତ୍ତମାନ ହାଇଏଷ୍ଟ ଅଛି, 7.4। ଆଉ ସମସ୍ତଙ୍କର ବିଶ୍ୱରେ ଗ୍ରୋଥ୍ ଅଫ୍ ରେଟ୍ ବହୁତ କମ୍ ଅଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।